ଆମର ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଏକୁ କାଢ଼ିବା।
ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା ସମସ୍ତେ ଭଲ ଥିବେ, ମୁଇଁ ଭଲ ଅଛି। ତ ମୋର ଆଜି ଗୋଟେ ନୂଆ ଭିଡ଼ିଓ ସ୍ୱାଗତମ ଜଣାଉଛି। ତ ଆଜି ଦେଖିବା, ମାନେ ବିନା ତେଲରେ ପିଠା ତିଆରି କରିବି। ତ କେମିତି ପିଠା ତିଆରି କରୁଛି ଦେଖିବା, ଚାଲନ୍ତୁ ଡେରି କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଆମ ନଡ଼ିଆ, ଆକୁ ଛଡ଼ା ହେଇଛି, ବାପା ହାରି ଆଣିଥିଲେ ବାପ ଘରୁ। ତ ଆକୁ ଏବେ ଛଡ଼େଇ ଦେବା, ମାନେ ଛଡ଼ା ହେଇଛି, ହେଲେ ଏଇଟା ଛଡ଼େଇ ଦେବା। ଆଗ ଖାଲି ସଫା କରିଦେବି ପୁରିଲା ବେଳେ, ନହେଲେ କ୍ୟାରି ଗୁଣ୍ଡକା ପଡ଼ିବ ଏଇଠି ଥାଳିରେ ପୁରିଲା ଟାଇମ୍ରେ। ସଫା ହେଇଗଲାଣି, ଦେଖିପାରୁଥିବେ। ଆକୁ ଏବେ ଫଟେଇ ଦେବା ଆଉ ପୁରେଇବା। ଏବେ ନଡ଼ିଆ ପୁରେଇବା ଷ୍ଟାର୍ଟ କରିଦେଲେଣି, ଯେମିତି କରୁଛି ଦେଖିବେ। ଏବେ ଆମର ନଡ଼ିଆ କୋରା ସରେଇଗଲାଣି। ତ ମୁଁ ଇଟିଲି ତିଆରି କରିବା ପାଇଁ ଏଠି ନଡ଼ିଆ ନେଇଛି, ଆଉ ଏଠି ଭୃସୁଙ୍ଗ ପତ୍ର, ଏଠି ତେଜ ପତ୍ର, ଏଠି ବାଦାମ, ଏଠି ଅମୁଲ, ଏଠି ଅରୁଆ ଚାଉଳର ଗୁଣ୍ଡ, ଆଉ ଏଠି ସୁଜି, ଏଠି ଲୁଣ, ଆଉ ଏଇଟା ଚିନି। ଆଉ ଏଠି ପାଣି ବସେଇଛି। ପାଣି ଅଲରେଡ଼ି ଫୁଟିଗଲାଣି, ବହୁତ ନାଲି ହେଇଗଲାଣି ପାଣି ଗୁଡ଼ାକ। ତ ଏବେ ଦବା, ଏଠି ସବୁ ପକେଇଦେବା। ତ ଏତିକି ସବୁ ଇଟିଲିରେ ମୁଁ ଜିନିଷ ଦେବି। ଅମୁଲ ଗୋଳିବା ପାଇଁ ଟିକେ ପାଣି କାଢ଼ିକି ରଖିଦେବି, ଏଠି ଅମୁଲ ଟିକେ ଗୋଳେଇ ଦେବି। ତ ଏବେ ବାଦାମ ଗୁଡ଼ା ପକେଇଦେବି। ତାପରେ ତେଜ ପତ୍ର, ଏବେ ଭୃସୁଙ୍ଗା ପତ୍ର, ଆଉ ଲାଷ୍ଟରେ ନଡ଼ିଆ ପକେଇଦେଲି। ତ ଏବେ ଆକୁ ସବୁ ମିଶେଇ ଦେଲେ ଘାଣ୍ଟିକି। ତ ଏବେ ସ୍ୱାଦ ହିସାବରେ ଲୁଣ, ଆଉ ଏବେ ଚିନି। ଆପଣ ଯେମିତି, ମୁଁ ଟିକେ ଅଧିକ ଚିନି କରୁନାହିଁ, ଆମର ଘର ଲୋକ ଖାଆନ୍ତିନି ଟିକେ ଅଧିକ ଚିନି, ଏତେ ଅଳ୍ପ ଟିକେ ପକେଇଦେଲେ। ତାକୁ ଏମିତି ଫୁଟେଇବା ଯା ଭଲସେ ଫୁଟିଗଲା ପରେ ଆଉ ସୁଜି ଆଉ ଅରୁଆ ଚାଉଳର ଗୁଣ୍ଡ ପକେଇବା। ସେଗୁଡ଼ା ଅମୁଲ ଗୋଳେଇ ଦେଇଥିଲି, ଅମୁଲ ଗୁଡ଼ା ଗରମ ପାଣିରେ। ତ ଏବେ ଫୁଟୁଛି, ଫୁଟି ସାରିଲାଣି। ତ ଏବେ ବାଲ୍ଟିରେ କାଢ଼ିଦେବା। ଏଇଟା ବାଲ୍ଟି।
ଆକୁ ଏମିତି ଥଣ୍ଡା ହେବ, ଥଣ୍ଡା ଯେମିତି ରଖିଦେବା ବାଲ୍ଟିରେ। ଥଣ୍ଡା ହେଲା ପରେ ସୁଜି ଆଉ ସେ ଚାଉଳ ଗୁଣ୍ଡ ଏଠି ପକେଇବି। ତାପରେ ଇଟିଲିରେ ବନେଇବା। ଦେଖ, କଣ୍ଟିନ୍ୟୁ ରହିଥିବ ଭିଡ଼ିଓରେ। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଇଟିଲି ହାଣ୍ଡି ମାଟି ଦେଇ ଦେଇଛି ଉପରେ, ନହେଲେ ବେଶୀ କଳା ହେଇଯିବ, ତ ସେଥିପାଇଁ ମାଟି ବୁଳି ଦେଇଛି ଉପରଆଡ଼େ। ଆଉ ଏଠି ଇଟିଲିର ତିନିଟା ଢାଙ୍କୁଣା, ଏଇଟା ଟିକେ ଛୋଟ, ଏଇଟା ମଝିଆ, ଏଇଟା ବଡ଼, ଆଉ ଏଇଟା ତା ଢାଙ୍କୁଣା। ତ ଏବେ ଥଣ୍ଡା ହେଇଗଲାଣି, ତାପରେ ଟିକେ ଗରମ ଅଛି। ତ ଏଇଟା ସୁଜି। ଭଲସେ ମିକ୍ସ କରିଦେଲେ। ଏଇଟା ହେଉଛି ଅରୁଆ ଚାଉଳର ଗୁଣ୍ଡ। ସୁଜି ଆଉ ଅରୁଆ ଚାଉଳ ଗୁଣ୍ଡକୁ ପୁରା ଭଲସେ ମିକ୍ସ କରିଦେଲି। ଆଉ ଏବେ ଖାଲି ଇଟିଲି ହାଣ୍ଡିରେ ଦେବା ଆଉ ଚୁଲିରେ ବସେଇବା। ଆଉ ଏବେ ଇଟିଲି ହାଣ୍ଡି ବସେଇ ସାରିଲିଣି, ଆଉ ପାଣି ଦେଇଦେବି। ପାଣି ଟିକେ ଫୁଟିଯାଉ, ତାପରେ ଏଗୁଡ଼ା ଦେବା। ଆଉ ଏଗା ଟିକେ ତେଲ ଲଗେଇଦେବି, ନା ଲାଗିଯିବ।
ତ ଏବେ ସବୁ ଘରେ ତେଲ ଦେଇ ସାରିଲିଣି। ତ ଏବେ ତିନିଟା ଯାକରେ ଦେଇ ସାରିଲିଣି। ତ ଏଇଠି ଏବେ ରଖିବା। ଏଇଟା ବଡ଼ଟା, ଏଇଟା ନୁହଁ, ପ୍ରଥମେ ଛୋଟଟା ଦେବା। ତାପରେ ଏଇଟା ହେଇଗଲାଣି। ଢାକୁଣା ହେଇଗଲାଣି, ସିଝିଗଲା ପୁରା। ତ ଆମର ହେଇଗଲାଣି, ଦେଖିପାରୁଥିବେ। ତ ଏବେ ତ କାଢ଼ିବା। ହେଇଗଲାଣି।
ଭାଲୁ ଅଛି ଖାଇବ ବୋଲି। ଏପଟେ ଚାମ୍ଟୁ ଅନେଇଛନ୍ତି ଖାଇବ ବୋଲି। ଏଇଠି ଗୋଟେ ଭାଲୁ। ଆଉରେ ଏଇ ହେଇ। ତ ଆମର ଇଟିଲି ହେଇଗଲାଣି। ଏ ବୋଧେ ବିନା ତେଲରେ ପିଠା। ତାହେଲେ ଦେଖିଲେ ଆମ ପିଠା କେମିତି ତିଆରି ହେଲା, ଇଟିଲି ପିଠା। ତ ସେଇଟା ତେଲ ବି ଏତେ ପଡ଼େନି, ତ ଏମିତି ସିଝା ପିଠା ହିଁ ହୁଏ ସେଇଟା। ଦେଖିଲେ, ତାହେଲେ ରହିଲି। ମୋ ଭିଡ଼ିଓ ଭଲ ଲାଇକ୍ ନିଶ୍ଚିତ କରିଦେବେ। Bye bye.